ବାଲେଶ୍ୱର ଏଫ୍ଏମ୍ କଲେଜରେ ପେଟ୍ରୋଲରେ ପୋଡ଼ି ହୋଇଯାଇଥିବା ଛାତ୍ରୀ ସୌମ୍ୟାଶ୍ରୀ ଭଉଣୀଙ୍କ ପାଇଁ ଆଜି ସାରା ଓଡ଼ିଶା କାନ୍ଦୁଛି। ତାଙ୍କ ଆତ୍ମାର ସଦ୍ଗତି ହେଉ। ଓମ୍ ଶାନ୍ତି।
ଓମ୍ ଶାନ୍ତି। ଆଜି କିଛି ରାଜନୈତିକ କଥା ଉପରେ ମୁଁ କଥା କହୁଛି। ମୁଁ କୌଣସି କଂଗ୍ରେସ, ବିଜେଡ଼ି କି ବିଜେପି ଦଳର କଥା କହୁନି। ମାନେ ଯେଉଁଟା ମୋତେ ଠିକ୍ ଲାଗିଲା, ମୁଁ ସେଇଟା ହିଁ କହୁଛି। ଅତୀତ ମାନେ ବିଜେପି ବାଲା ବର୍ତ୍ତମାନ ଟାର୍ଗେଟ କରୁଛନ୍ତି ଯେ ଅତୀତରେ ଘଟି ଯାଇଥିବା ପରୀ, ପିଉ, ବେବିନା, ମମିତା ସମସ୍ତଙ୍କ ଘଟଣା।
ଇତ୍ୟାଦି ଇତ୍ୟାଦି।
ମାନେ ବର୍ତ୍ତମାନ କିଏ ବିଜେପି ବାଲା ଟାର୍ଗେଟ, ତମେ ବିଜେଡ଼ି ବାଲା ଶୋଇଥିଲ କୋଉଠି? ମୁଁ ଗୋଟେ କଥା କହୁଛି, ସେସବୁ ଜିନିଷ ଯାହା ସବୁ ଘଟିଥିଲା ନା, ମାନେ ଆକ୍ସିଡେଣ୍ଟ ହଠାତ୍ ଘଟିଥିଲା। ସୌମ୍ୟାଶ୍ରୀ ଭଉଣୀଙ୍କ କଥା ପଡ଼ିଛି, ସିଏ ବା ଆଜି ନୁହେଁ କି କାଲି ନୁହେଁ, ଦୀର୍ଘ 4ରୁ କି 6 ମାସ ହେବ ସରକାରକୁ ଜଣେଇ ଆସୁଛନ୍ତି, ମୋ ସହିତ ଏମିତି ଘଟୁଛି, ମାନେ ମୋ ସହିତ ଆଗକୁ ଏମିତି ହେଉଛି, ମୁଁ କେତେବେଳେ ମୋ ଜୀବନ ହାରିଛି। ଆଉ ମୁଁ କୁଆଡ଼େ ଶୁଣିବାକୁ ପାଇଲି ଯେ ସିଏ ବି ଥରେ ଏମିତି ସୁଇସାଇଡ଼ କରିବାର ଆଟେମ୍ପ୍ଟ ନେଇଛନ୍ତି। ସେ ଆଗରୁ ଜଣେଇଛନ୍ତି ନା, ମୋ ଜୀବନ ପ୍ରତି ବିପଦ ଅଛି। ଏଥିରେ କିଛି ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନିହାତି ଦରକାର ଥିଲା ସରକାରଙ୍କୁ। ସିଏ ତ କଥା ଗଲା। ତାହେଲେ ଗୋଟେ କଥା ବି ଆପଣ ଚିନ୍ତା କରନ୍ତୁ, ଯେତେବେଳେ ସିଏ ପୋଡ଼ି ହେଲେ, ତାଙ୍କୁ ଜଣେ ଆସିକି ବଞ୍ଚେଇ ପାରିଲେ, ଅଥଚ ସିଏ ପେଟ୍ରୋଲ ଢାଳିଲେ, ଡିଆସିଲି ଆଣିଲେ, ନିଆଁ ଲଗେଇଲେ, ସେ ଜାଗାରେ କ'ଣ କେହି ନଥିଲେ? ମୋତେ ତ ମାନେ ମୃତ୍ୟୁବରଣ କରିବାଟା ରହସ୍ୟମୟ ଲାଗୁଛି। ମୋତେ ତ କାହିଁ ଏ ମୃତ୍ୟୁ ଉପରେ କିଛି ଡାଉଟ୍ ହେଉଛି, ସିଏ ମରିଛନ୍ତି ନା ତାଙ୍କୁ ମାରି ଦିଆଯାଇଛି କିଛି ଘଟଣାକୁ ଲୁଚେଇବା ପାଇଁ। ଆହୁରି ଗୋଟେ କଥା ମୁଁ ସରକାରଙ୍କୁ କହୁଛି ଯେ ଯଦି ବିଜେଡ଼ି ଅମଳରେ ଏତେ ଗୁଡ଼ା କେସ୍ ହେଇଛି, ବିଜେଡ଼ି ବାଲା କିଛି କରିନାହାନ୍ତି, ଆପଣଙ୍କ ଅମଳରେ ଗୋଟେ ନୂଆ ଇତିହାସ ଲେଖା ହଉ। ଏବେଠୁ ଗୋଟେ ନୂଆ ଇତିହାସ ଲେଖା ହଉ ଯେ କାଲି ସକାଳେ ଆଉ କୌଣସି ବି ମାନେ ଗୋଟେ ଝିଅ ପିଲାଙ୍କୁ ଆକ୍ଷେପ କରି କହିବା ପାଇଁ ସାହସ କରିବନି କି ବଳାତ୍କାରର ଉଦ୍ୟମ ନେବ ନାହିଁ କି ଫାଶୀ ଦିଆଯାଉ। ଅଲଗା ଷ୍ଟେଟ୍, ଅଲଗା କଣ୍ଟ୍ରି ବାଗିଆ, ମାନେ ଆମ ଇଣ୍ଡିଆ ବାହାରେ ଯେମିତି ସବୁ ଘଟା ହେଉଛି, ଯେଉଁମାନେ ରେପିଷ୍ଟ, ମର୍ଡ଼ରଙ୍କୁ ଯେମିତି ମାନେ ଦଣ୍ଡ ଦିଆଯାଉଛି, ସେଇ ଟାଇପ୍ ସେଇ ଟାଇପ୍ର ଦଣ୍ଡ ଦିଆଯାଉ।
କାହାର ବି ସାହସ ହବନି।
ଓଡ଼ିଶା ବନ୍ଦ କଲେ ଲାଭ କ'ଣ ହେବ? ସାଧାରଣ ଜନସାଧାରଣ ହଇରାଣ ହେବେ। ଆଜି କଂଗ୍ରେସ ବନ୍ଦ କରିଛି 6 ଘଣ୍ଟିଆ। ହୁଏତ ବା ସାଧାରଣ ଜନଜୀବନ, ସାଧାରଣ ଲୋକ କିଏ କୁଆଡ଼େ ଯାଉଥିବେ, କିଏ ଦିନ ମଜୁରିଆ ଲୋକ ଅଛନ୍ତି, କିଏ କୁଆଡ଼େ ଯାଉଥିବେ, ତାଙ୍କ କାମ ଦାମ ସବୁ ବନ୍ଦ। ଛାଡ଼, ସେଇଟା ତ ମାନେ ଯେଉଁ ଭଉଣୀଙ୍କ ଆତ୍ମାର ସଦ୍ଗତି ନିମନ୍ତେ ଆମେ ସମସ୍ତେ ଜଗନ୍ନାଥ ନିକଟରେ ପ୍ରାର୍ଥନା କରୁଛି। ଏତିକି କହୁଛି, ଯଦି ବିଜେଡ଼ି ଗଭର୍ଣ୍ଣମେଣ୍ଟରେ କିଛି ହେଇନି, ତାହେଲେ ବିଜେପି ଗଭର୍ଣ୍ଣମେଣ୍ଟରେ ହେଇଯାଉ ଗୋଟେ। ସରକାରଙ୍କୁ ଏତିକି ନିବେଦନ। ଯଦି
ଆମ ସାହସ ହେଇଯିବ, ଆମ ଓଡ଼ିଶାବାସୀଙ୍କ ଗରିବ ମାନେ ଯେଉଁମାନେ ଗରିବ ଅଛନ୍ତି, ତାଙ୍କର କିଛି ବଳ ହେଇଯିବ, ସାହସ ହେଇଯିବ। ଆମର ବଳ।
ସରକାରଙ୍କୁ ଏତିକି ନିବେଦନ, ଆପଣ କିଛି ଗୋଟେ ନୂଆ କରନ୍ତୁ ଆଉ ଦୋଷୀକି ଉଚିତ ଦଣ୍ଡ ଦିଅନ୍ତୁ। ଜୟ ଜଗନ୍ନାଥ।